ଆଜି ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣାରୁ। କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 57 ନମ୍ବର ୱାର୍ଡ ଅଧୀନ ଗୋପାଳପୁରସ୍ଥିତ ବିପି ଏଣ୍ଟରପ୍ରାଇଜ୍ ଏକ ଘରୋଇ କମ୍ପାନୀ, ଯେଉଁ କମ୍ପାନୀ ଆଲୁମିନିୟମ ବା ରସ କମ୍ପାନୀ ଭାବେ ପରିଚିତ। ସେହି ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ମେସିନରେ ଜଣେ ଶ୍ରମିକର ଡାହାଣ ପଟ ହାତ କଟିଯିବାରୁ ସେ ବର୍ତ୍ତମାନ ଅକ୍ଷମ ହୋଇଯାଇ ଘରେ ବସି ବୃଦ୍ଧ ବାପା ମାଆଙ୍କ ମୁଣ୍ଡରେ ବୋଝ ହୋଇ ବସିଛନ୍ତି। ଘରର ଭେଣ୍ଡିଆ ପୁଅର ଏପରି ଅବସ୍ଥା ଯୋଗୁଁ ପରିବାର ମାନସିକ ନିର୍ଯାତନା ପାଇ ବାଲିକୁଦା ଗ୍ରାମରେ ରହି ଆସୁଛନ୍ତି। କିନ୍ତୁ ଏହି ଘରୋଇ କମ୍ପାନୀର କର୍ତ୍ତୃପକ୍ଷ ପୀଡ଼ିତ ଶ୍ରମିକ ସୁନୀଲ ବେହେରାର କେବଳ ଚିକିତ୍ସା କରିଦେଇ ଶ୍ରମିକ ମାରଣନୀତି ଧରି ଆଜି ପର୍ଯ୍ୟନ୍ତ ସ୍ଥାୟୀ ଥଇଥାନ ଦୂରର କଥା, କୌଣସି କ୍ଷତିପୂରଣ ଦେଇନଥିବାରୁ ଆମ୍ବେଦକର ସ୍ମୃତି ପରିଷଦ ତଥା ସାମାଜିକ କର୍ମୀ ସୁକାନ୍ତ କୁମାର ସେଠୀଙ୍କ ନେତୃତ୍ୱରେ କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯାଉଥିଲା। ଶ୍ରମ ଅଧିକାରୀଙ୍କ ପ୍ରୀତିଭଞ୍ଜନ ଗଡ଼େଇଙ୍କ ପ୍ରତିଶ୍ରୁତି ମିଳିବା ପରେ ଧାରଣା ସ୍ଥଗିତ ରହିଥିଲା।
ଘରୋଇ କମ୍ପାନୀ ଶିଳ୍ପପତି ଜଣେ ହେଇଥିଲେ ମଧ୍ୟ ସେ 25/5/2023 ତାରିଖରେ ଜଣେ ଶ୍ରମିକ ସୁନୀଲ ବେହେରା ନାମକ ଜଣେ ଶ୍ରମିକ, ଯୁବ ଶ୍ରମିକଙ୍କର ଦୁର୍ଭାଗ୍ୟବଶତଃ ମେସିନ୍ ସଂସ୍ପର୍ଶରେ ଆସି ଡାହାଣ ହାତଟି ସମ୍ପୂର୍ଣ୍ଣ କଟିଗଲା, ଯାହାକି ସେ ବର୍ତ୍ତମାନ ଅଇକା ସମ୍ପୂର୍ଣ୍ଣ ଅକ୍ଷମ। ଗୋଟେ ବାପ ମାଆର ଭେଣ୍ଡିଆ ପୁଅ ଅକ୍ଷମ ହୋଇଥିଲେ ମଧ୍ୟ ଘରୋଇ କମ୍ପାନୀ କୌଣସି ସହାୟତା ତାଙ୍କୁ ପ୍ରଦାନ କରୁନାହାନ୍ତି ଆଜି ପର୍ଯ୍ୟନ୍ତ, କିମ୍ବା ତାକୁ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଆମର ଦାବି ହେଉଛି ଯେ ଶ୍ରମିକ ସୁନୀଲ ବେହେରାଙ୍କୁ ତାଙ୍କର ଆଇନ ଅନୁସାରେ କ୍ଷତିପୂରଣ ଦିଆଯାଉ ଏବଂ ସେଇ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆପଣ ଭେଟିଛନ୍ତି ଶ୍ରମ ଅଫିସରଙ୍କୁ, ସେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଶ୍ରମ ଅଧିକାରୀ ଯେଉଁ ଆମର ଅଛନ୍ତି ସାର୍, ତାଙ୍କୁ ଭେଟିଛୁ ଏବଂ ସାକ୍ଷାତ କରିଛୁ। ସେ ମଧ୍ୟ ଏ ସମ୍ବେଦନଶୀଳ ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଗୁରୁତ୍ୱର ସହିତ ବିଚାରକୁ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତଦନ୍ତ କରି ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା, କ୍ଷତିପୂରଣ ବ୍ୟବସ୍ଥା ପାଇଁ ସେମାନେ ତଦନ୍ତ କଲା ପରେ କମ୍ପାନୀକୁ ନିର୍ଦ୍ଦେଶ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।